ବଦଳିଯିବେ କି କର୍ଣ୍ଣାଟକ ସରକାର? କିଛି ଏମିତି ସଂକେତ ଦେଲେ ବିଧାୟକମାନେ। କର୍ଣ୍ଣାଟକରେ କଂଗ୍ରେସ ଦଳ ସରକାର ମଧ୍ୟରେ ଏବେ ଆଭ୍ୟନ୍ତରୀଣ କଳହ ବେଶ୍ ଚର୍ଚ୍ଚା ସାଉଁଟିଛି। କଥା ଏଯାଏଁ ଗଲାଣି ଯେ ରାଜ୍ୟରେ ଦଳ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିପାରେ ବୋଲି ସମ୍ଭାବନା ଦେଖାଦେଇଥିଲା। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି ଏହି ପ୍ରସଙ୍ଗରେ କହିଥିଲେ ଯେ ଦଳର ହାଇକମାଣ୍ଡ ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ଏହାପରେ କଂଗ୍ରେସର କର୍ଣ୍ଣାଟକ ବ୍ୟାପାର ପ୍ରଭାରୀ ରଣଦୀପ ସିଂ ସୁରଜେୱାଲା ମଧ୍ୟ କର୍ଣ୍ଣାଟକରେ ଦଳୀୟ ବିଧାୟକମାନଙ୍କୁ ସାକ୍ଷାତ କରିଥିଲେ। ଆଉ ଏହି ବୈଠକ ପରେ ଏବେ ସୁରଜେୱାଲା ସ୍ପଷ୍ଟ କରିଛନ୍ତି ଯେ କର୍ଣ୍ଣାଟକରେ ନେତୃତ୍ୱ ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଏବେ ଏହା ସ୍ପଷ୍ଟ ଯେ କର୍ଣ୍ଣାଟକ ଶାସନ ସିଦ୍ଧରାମଙ୍କ ପାଖରେ ହିଁ ରହିବ। ଏଥିସହିତ ବିଧାୟକମାନଙ୍କୁ କେବଳ ଦଳୀୟ ଫୋରମରେ ମତଭେଦ ବିଷୟରେ କଥା ହେବାକୁ ପରାମର୍ଶ ଦିଆଯାଇଛି। ତେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଏବଂ ତାଙ୍କ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ମଧ୍ୟରେ କ୍ଷମତା ସଂଘର୍ଷ ରାଜ୍ୟ ନେତୃତ୍ୱର ସମ୍ଭାବ୍ୟ ପରିବର୍ତ୍ତନ ବିଷୟରେ କଳ୍ପନା ଜଳ୍ପନା ସୃଷ୍ଟି କରିଛି। ଶିବକୁମାରଙ୍କ ସମର୍ଥକମାନେ ଦାବି କରିଛନ୍ତି ଯେ 2023ରେ କଂଗ୍ରେସ ସରକାର ଗଠନ ହେବା ସମୟରେ କ୍ଷମତା ବଣ୍ଟନ ଉପରେ ଏକ ଆଭ୍ୟନ୍ତରୀଣ ଚୁକ୍ତିନାମା ହୋଇଥିଲା। ସିଦ୍ଧରାମୈୟା 2.5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ରହିବେ, ତାଙ୍କ ପରେ ଶିବକୁମାର, ଯାହାର ସମୟ ଅବଧି ସରି ସରି ଆସୁଥିବା ବେଳେ ସିଦ୍ଧରାମୈୟା ଶିବିର ଏପରି କୌଣସି ଚୁକ୍ତିକୁ ଅସ୍ୱୀକାର କରିଛି। ଏଥିସହିତ ପାଣ୍ଠି ଆବଣ୍ଟନ ନେଇ ମଧ୍ୟ ଦଳ ଭିତରେ କନ୍ଦଳ ଦେଖାଦେଇଥିଲା।